ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସରକାରୀ ସ୍କୁଲରେ 20ରୁ କମ୍ ପିଲା ଥିବା ସ୍କୁଲ ଖୋଲନ୍ତୁ, ଅଭିଭାବକ ମହାସଂଘ। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ନ୍ୟୁଜ୍ଟି ଆସିଛି। ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ କୋର୍ଟରେ ଯେଉଁ ନିୟମଟି ଆସିଛି, 20ରୁ କମ୍ ପିଲା ଥିବା ସ୍କୁଲ ଗୁଡ଼ିକ ବନ୍ଦ ହେବ, ତାହାକୁ ଲକ୍ଷ୍ୟ କରି ଏଠାରେ ଅଭିଭାବକ ସଂଘ ତାର ବିରୁଦ୍ଧାଚରଣ ଆରମ୍ଭ କରିସାରିଛି। ତ ଦେଖନ୍ତୁ, ଉଚ୍ଚ ନ୍ୟାୟାଳୟଙ୍କ ଦୁଇଜଣିଆ ଖଣ୍ଡପୀଠ ଗଣଶିକ୍ଷା ବିଭାଗ 20ରୁ କମ୍ ପିଲା ଥିବା ବିଦ୍ୟାଳୟ ବନ୍ଦ କରିବା ଆବେଦନକୁ ଗ୍ରହଣ କରିଛନ୍ତି। ହେଲେ ବାସ୍ତବରେ ଏହି ନିୟମ କାର୍ଯ୍ୟକାରୀ ହେଲେ ଉପାନ୍ତ ଅଞ୍ଚଳରେ ବହୁ ପିଲା ଉପଯୁକ୍ତ ଶିକ୍ଷା ଗ୍ରହଣ କରିବାରେ ବିଶେଷ ଅସୁବିଧା ସୃଷ୍ଟି ହେବ ବୋଲି ଓଡ଼ିଶା ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି। ମହାସଂଘ ସଭାପତି ବାସୁଦେବ ଭଟ୍ଟ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ି କହିଛନ୍ତି, ସରକାର ଏକ ସ୍ୱତନ୍ତ୍ର ଅଧ୍ୟାଦେଶ ମାଧ୍ୟମରେ ଏହି ନିଷ୍ପତ୍ତିର ପୁନର୍ବିଚାର କରି ସ୍କୁଲ ଖୋଲିବାର ବନ୍ଦୋବସ୍ତ କରନ୍ତୁ। ଗଣଶିକ୍ଷା ବିଭାଗ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି, ଶିକ୍ଷାବିତ୍, ଅଭିଭାବକଙ୍କ ମହାସଂଘ ପ୍ରତିନିଧିଙ୍କୁ ନେଇ ସ୍ୱତନ୍ତ୍ର କମିଟି ଗଠନ କରି ଯେଉଁଠି ବିଦ୍ୟାଳୟ ଆବଶ୍ୟକତା ଅଛି, ସେଠି ତୁରନ୍ତ ବନ୍ଦ ହୋଇଥିବା ବିଦ୍ୟାଳୟକୁ ଖୋଲିବାକୁ କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ ଦାବି କରିଛନ୍ତି। ତେଣୁ ଏଥିରେ ଦେଖନ୍ତୁ, ସରକାରଙ୍କର ଯେଉଁ ଉଚ୍ଚତମ ନ୍ୟାୟାଳୟ ଯେଉଁ ଆସିଛି, ସରକାରଙ୍କୁ ଯେଉଁ ନ୍ୟାୟଟି ପ୍ରଦାନ କରିଛନ୍ତି, 20ରୁ କମ୍ ପିଲା ଥିବା ବିଦ୍ୟାଳୟ ବନ୍ଦ ହେବ, କିନ୍ତୁ ତାହା ବର୍ତ୍ତମାନ ବନ୍ଦ ହେବାକୁ ବିରୋଧ କରୁଛନ୍ତି ଅଭିଭାବକ ମହାସଂଘ। ଦେଖାଯାଉ କ'ଣ ହେଉଛି ତାର ବିଚାର ପରବର୍ତ୍ତୀ ପର୍ଯ୍ୟାୟରେ। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ କ'ଣ କମିଟି ଗଠନ କରୁଛନ୍ତି, କିଭଳି ଭାବରେ ବନ୍ଦ ହେବ କି ଚାଲୁ ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆୟୁଷ୍ମାନ ଭାରତରେ ସରକାରୀ ଶିକ୍ଷକଙ୍କୁ ସାମିଲ ଦାବି। ତ ଯେଉଁ ସରକାରୀ ଶିକ୍ଷକଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ ଦାବି କରିଛି ନୂତନ ପେନ୍ସନଭୁକ୍ତ ଏନ୍ପିଏସ୍ ଶିକ୍ଷକ ସଂଘ। ସଂଘ ପକ୍ଷରୁ କୁହାଯାଏ ଯେ ସରକାରୀ କର୍ମଚାରୀମାନେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଏହିଭଳି ଜୀବନ ମଧ୍ୟ ହାରୁଛନ୍ତି। ହେଲେ ସେମାନଙ୍କ ପାଇଁ କୌଣସି ସ୍ୱାସ୍ଥ୍ୟ ବୀମାର ବ୍ୟବସ୍ଥା ନାହିଁ। ତେଣୁ ସରକାର ସମସ୍ତ ସରକାରୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରନ୍ତୁ, ଶିକ୍ଷକ ନେତା ପ୍ରଦୀପ୍ତ କୁମାର ପ୍ରଧାନ କହିଛନ୍ତି। ସହକାରୀ ଶିକ୍ଷକ କର୍ମଚାରୀ ପାଇଥିବା ଅର୍ଥରୁ ଗୁଜୁରାଣ ମେଣ୍ଟାଇବା ସହଜ ହେଉନି। ଚାକିରି ସମୟରେ ଯଦି କୌଣସି ଦୁର୍ଘଟଣା କିମ୍ବା ରୋଗରେ ପୀଡ଼ିତ ହେଉ, ତେବେ ଚିକିତ୍ସା ପାଇଁ ଭଲ ହସ୍ପିଟାଲ ଯିବାକୁ ଅକ୍ଷମ। ତେଣୁ ଆଗାମୀ ଦିନରେ ଲାଗୁ ହେବାକୁ ଥିବା ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବାକୁ ଶିକ୍ଷକ ନେତା ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ, ପଞ୍ଚାନନ ଜେନା, ଚନ୍ଦ୍ରକାନ୍ତ ପଣ୍ଡା, ସନ୍ତୋଷ ସାହୁ ପ୍ରମୁଖ ଦାବି କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟିଏ ମୁଖ୍ୟ ଦାବି ହେଇଛି ସମସ୍ତ ସରକାରୀ ଶିକ୍ଷକ ମାନଙ୍କର ଦାବି। ତେଣୁ କେତେ ଦୂର ସରକାର ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାଙ୍କର ଦାବିକୁ ମାନି ନେଉଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଆସନ୍ତା ବର୍ଷ ରାଜ୍ୟରେ ନୂଆ ଶିକ୍ଷାନୀତି, ମାର୍ଚ୍ଚ ସୁଦ୍ଧା ପ୍ରସ୍ତୁତ ହେବ ରାଜ୍ୟ ଚିଠା ଶିକ୍ଷାନୀତି। ସରକାରୀ ମୋହର ପରେ ତ୍ୱରିତ ଲାଗୁ ହେବ। ଡିସେମ୍ବର 15 ସୁଦ୍ଧା ଟାସ୍କଫୋର୍ସକୁ ସବ୍ କମିଟିର ସୁପାରିଶ, ଜାନୁଆରୀ 15 ସୁଦ୍ଧା ମୋହର ମାରିବ ଟାସ୍କଫୋର୍ସ। ତ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି 2020। ଆସନ୍ତା ଶିକ୍ଷାବର୍ଷରୁ ଏହା ରାଜ୍ୟରେ ଲାଗୁ ହେବ। ରାଜ୍ୟର ସରକାରୀ ଧାର୍ଯ୍ୟ ସମୟ ସୁଦ୍ଧା ଏଥିପାଇଁ ସମସ୍ତ ପ୍ରାରମ୍ଭିକ ପ୍ରସ୍ତୁତ କରିସାରିବାକୁ ଅଣ୍ଟା ଭିଡ଼ିଛନ୍ତି। ଆସନ୍ତା ମାର୍ଚ୍ଚ 15 ସୁଦ୍ଧା ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଓ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ରାଜ୍ୟ ଚିଠା ଶିକ୍ଷାନୀତି ପ୍ରସ୍ତୁତ ହେବ। ରାଜ୍ୟ କ୍ୟାବିନେଟ୍ ଏ ଉପରେ ମୋହର ମାରିବା ପରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏହା କାର୍ଯ୍ୟକାରୀ ହେବ। ଉଚ୍ଚଶିକ୍ଷା ବିଭାଗ ମଧ୍ୟ ଏ ଦିଗରେ ବେଶ୍ ତତ୍ପରତା ପ୍ରକାଶ କରୁଛି। ମୋଟାମୋଟି ରାଜ୍ୟରେ ସରକାର 2025-26 ଶିକ୍ଷାବର୍ଷରେ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ପ୍ରସ୍ତୁତ ତେଜିଛନ୍ତି। ଡବଲ ଇଞ୍ଜିନ୍ ସରକାର ତ୍ୱରିତ ନିଷ୍ପତ୍ତି। କେନ୍ଦ୍ର ସରକାର ପ୍ରଣୟନ କରିଥିବା ଜାତୀୟ ଶିକ୍ଷାନୀତିକୁ ବହୁ ରାଜ୍ୟ ଗ୍ରହଣ କରି କାର୍ଯ୍ୟକାରୀ କରିଥିଲା ବେଳେ ଓଡ଼ିଶାରେ ଏଯାଏ ଲାଗୁ ହୋଇନି। ବିଜେପି ସରକାର ଆସିବା ପରେ ଏନେଇ ତତ୍ପରତା ଜୋର ଧରିଛି। ତେଣୁ ଉଲ୍ଲେଖଯୋଗ୍ୟ ଯେ ପୋଥିଗତ ଜ୍ଞାନ ବଦଳରେ ଜୀବିକା ନିର୍ବାହ ପାଇଁ ଛାତ୍ରଛାତ୍ରୀଙ୍କୁ କୁଶଳ କରିବା ଦୃଷ୍ଟିରେ ଏହି ଜାତୀୟ ଶିକ୍ଷାନୀତି ପାଠ୍ୟକ୍ରମଟି ଜୋର ଦିଆଯାଇଛି।
ତାପରେ ଭାରତର ପାରମ୍ପରିକ ଜ୍ଞାନ, କଳା, ସଂସ୍କୃତି ଏବେ ସିଲାବସରେ ସ୍ଥାନ ପାଇବ। ନୂଆ ଢାଞ୍ଚାରେ ନୂଆ ବିଦ୍ୟାଳୟ ପ୍ରସ୍ତୁତି ହେବ, ପାଠ୍ୟପୁସ୍ତକ ପରିବର୍ତ୍ତନ ହେବ, ବହୁତ କିଛି ପରିବର୍ତ୍ତନ ହେବାର ଆଶା ରହିଛି। ଯାହା ହେଉ, ଏହା ଗୋଟିଏ ଭଲ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ପ୍ରସ୍ତୁତ ହେଲେ ଶିକ୍ଷା ବ୍ୟବସ୍ଥାର ଉନ୍ନତି ହେବା ସହିତ ଆମ ରାଜ୍ୟ ମଧ୍ୟ ଶିକ୍ଷାରେ ଅଗ୍ରସର ହୋଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ ବିଓ। ତ ଦେଖନ୍ତୁ, ଛତ୍ରପୁରର ଏଇ ନ୍ୟୁଜ୍ଟି ଅଛି। ଛତ୍ରପୁରସ୍ଥ ଡିପିସି ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ବିଭାଗର କାର୍ଯ୍ୟ ସମୀକ୍ଷା କରିଛନ୍ତି। ଗୁଣାତ୍ମକ ଶିକ୍ଷା ଉପରେ ଜିଲ୍ଲାପାଳ ଅଧିକ ଗୁରୁତ୍ୱ ଦେଇ ବିଓମାନଙ୍କୁ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବାକୁ ପରାମର୍ଶ ଦେଇଛନ୍ତି। ଗୁଣାତ୍ମକ ଶିକ୍ଷାର ବିକାଶ ଲାଗି ଶିକ୍ଷକଙ୍କଠାରୁ ଆରମ୍ଭ କରି ସିଆର୍ସିସି ଓ ବିଓମାନେ ଦାୟିତ୍ୱବାନ ହେବାକୁ ପଡ଼ିବ। ବିଓମାନେ ନିଜ ନିଜ ଅଞ୍ଚଳର ସବୁ ବିଦ୍ୟାଳୟକୁ ପରିଦର୍ଶନ କରି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯାଞ୍ଚ ସହ କୌଣସି ପିଲା ଯେପରି ସ୍କୁଲ ବାରଣ୍ଡାରେ ବସି ନଥିବେ କି ବାହାରେ ବୁଲୁ ନଥିବେ ଦେଖିବେ। ଏଥିପାଇଁ ବିଓ ଏକ ଟିମ୍ ଗଠନ କରି ଏସବୁ କାର୍ଯ୍ୟକୁ ଯାଞ୍ଚ କରିବେ ବୋଲି କହିଥିଲେ। ଜିଲ୍ଲାରେ ଯେପରି ଡ୍ରପ୍ ଆଉଟ୍ ସଂଖ୍ୟା କମିବ, ସେଥିପ୍ରତି ପ୍ରତ୍ୟେକ ବିଓ ଏହାକୁ ଗୁରୁତ୍ୱର ସହ ନେଇ କାମ କରିବାକୁ ହେବ। ସିଆର୍ସିସି ମାନେ ଡ୍ରପ୍ ଆଉଟ୍ ପିଲାଙ୍କୁ ଚିହ୍ନଟ କରି ନିକଟସ୍ଥ ସ୍କୁଲରେ ଆଡ଼ମିସନ୍ କରିବା ବ୍ୟବସ୍ଥା କରିବାକୁ କୁହାଯାଇଛି। ବୈଠକରେ ଶହୀଦ ମାଧବ ସିଂ ଶିକ୍ଷାବୃତ୍ତି ଉପରେ ଆଲୋଚନା ହୋଇଥିଲା। ତେଣୁ ଏଥିରେ ଯାହା ହେଉ, ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ, କିନ୍ତୁ ଯେଉଁ ସରକାରୀ କର୍ମଚାରୀ ଆଲୋଚନା କରୁଛନ୍ତି ଯେ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ, କ'ଣ ମଧ୍ୟାହ୍ନ ଭୋଜନ ଯାଞ୍ଚ କରିବେ? ଏସବୁ ଜିନିଷ ଯିଏ କହୁଛନ୍ତି ତାଙ୍କୁ ଟିକେ ଜାଣିବା ଦରକାର ଯେ ବର୍ତ୍ତମାନ ସମୟରେ ଯେତିକି ଟଙ୍କା ସ୍ଥିରୀକୃତ ହେଇଛି, ଯେତିକି ଟଙ୍କା ଆସୁଛି ମଧ୍ୟାହ୍ନ ଭୋଜନ ପାଇଁ, ତାହା କେତେ ମାତ୍ରାରେ ଭଲ ପୁଷ୍ଟିକର ଖାଦ୍ୟ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ତେଣୁ ଖାଲି ଏଇଟା ଛତ୍ରପୁର ନୁହେଁ, ସାରା ଓଡ଼ିଶାର କଥା ଏଠାରେ ପଡ଼ିଛି। ଯେଉଁଭଳି ଦର ଦାମରେ ଯେଭଳି ଭାବରେ ଶିକ୍ଷକ ନିଷ୍ପେଷିତ ହେଉଛନ୍ତି, ତାହାକୁ ଲକ୍ଷ୍ୟ କରୁନାହାନ୍ତି, କିନ୍ତୁ ଏଥିରେ ଯାଞ୍ଚ କରିବା ପାଇଁ ଅର୍ଡ଼ର ଦିଆଯାଉଛି, ନିର୍ଦ୍ଦେଶ ଦିଆଯାଉଛି। ଏହା ଗୋଟେ ଲଜ୍ଜାଜନକ କଥା। ତେଣୁ ଏଥିପ୍ରତି ସେହି ଅଫିସରମାନେ ଯେଉଁମାନେ ଶିକ୍ଷା ବିଭାଗରେ ଅଛନ୍ତି, ସେମାନେ ସରକାରଙ୍କୁ ଅବଗତ କରାଇବା କଥା ଯେ ବର୍ତ୍ତମାନ ସେତିକି ଟଙ୍କାରେ ମଧ୍ୟାହ୍ନ ଭୋଜନ ଚାଲିପାରିବ କି ନାହିଁ, କେତେ ପୁଷ୍ଟିକର ଖାଦ୍ୟ ସେମାନେ ଖାଇପାରିବେ କି ନାହିଁ, ତାହାକୁ ଲକ୍ଷ୍ୟ କରି କହିବା କଥା, ସରକାରଙ୍କ ନିକଟକୁ ଦାବି ଜଣାଇବା କଥା। କିନ୍ତୁ ତାହା ନାହିଁ, ଯାହା ଯାଞ୍ଚ ପରେ ଯାଞ୍ଚ, ଯାଞ୍ଚ ପରେ ଯାଞ୍ଚ। ଦେଖାଯାଉ କ'ଣ ହେଉଛି, କେତେ ମାତ୍ରାରେ ଯାଞ୍ଚ ହେଉଛି, କେତେ ସଫଳ ହେଉଛନ୍ତି, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Government of Odisha Finance Department। ତ 6466 ଅଛି ଚିଠି ନମ୍ବର। 12/3/2024ରେ ଏ ଚିଠିଟି ଥିଲା। ତ କାହିଁକି ଏଇଟା ଆମେ କରୁଛେ ଯେ ମୋତେ କେତେଜଣ ମେସେଜ୍ କରିଥିଲେ, ତ ତାହାକୁ ଏଠାରେ ମୁଁ କରୁଛି ଯେ କାଜୁଆଲ୍ ଲିଭ୍, ଆଡ଼ିସନାଲ୍ ଯେଉଁ କାଜୁଆଲ୍ ଲିଭ୍, ଯେଉଁମାନେ ଓମେନ୍ସ ଅଛନ୍ତି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଓମେନ୍ସ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଏଠାରେ ଏଇ ନ୍ୟୁଜ୍ଟି ମୋତେ ମେସେଜ୍ କରିଥିଲେ, ତ ତାହାର ଉତ୍ତରଟି ଏଠାରେ ରଖିଛି। The issue relating of provision of additional casual leave in favour of women government employees has been under active consideration of government. After carefully consideration, government have been pleased to extend the benefit of 10 days of additional casual leave in calendar year in favor of women government employees over the above the existing 10 days casual leave and 5 days of special casual leave. ତ ଏଥିରେ ଆପଣମାନେ ଜାଣିପାରୁଥିବେ, ଏକ୍ସଟେଣ୍ଡ କଲେ 10 ଦିନ, ଆଗରୁ କିନ୍ତୁ ଥିଲା 15 ଦିନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଟା 12/3/2024ରେ ଏ ଘୋଷଣାଟି ହୋଇଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ପୁଣି ଡିକ୍ଲେୟାର ଦେଲେ ଯେ 10 ଦିନ ନୁହେଁ, ତାକୁ 12 ଦିନ କରିଦିଆଗଲା। ଆଗରୁ ଯେଉଁ 15 ଦିନ ଲିଭ୍ ଥିଲା, 15, 10 ପ୍ଲସ୍ 2, 27 ତାଙ୍କୁ କରାଯାଇ ଯାଇଛି ଲିଭ୍। ତ କାଜୁଆଲ୍ ଲିଭ୍ ତାଙ୍କୁ କରିଦିଆଯାଇଛି। ସ୍ପେଶାଲ ଲିଭ୍ 5 ଦିନ, 10 ଦିନ କାଜୁଆଲ୍ ଲିଭ୍, ତାପରେ ଏକ୍ସଟେନସନ୍ ଯେଉଁ ବେନିଫିଟ୍ ହେଇଛି କାଜୁଆଲ୍ ଲିଭ୍, ସେଟା 12 ଡେଜ୍। ତ ଏମିତି ହେଲା 27 ଡେଜ୍। ଏଠାରେ ଦେଖନ୍ତୁ, ଏଇ ଚିଠିଟି ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର। ତ ଏଥିରେ ଜାଣିପାରୁଥିବେ ଯେ ଯେଉଁମାନେ କେତେଟି ଅଫିସରେ ଶିକ୍ଷୟିତ୍ରୀମାନେ କମ୍ପ୍ଲେନ୍ ଦେଇଥିଲେ ଯେ ମାନିବାକୁ ପ୍ରସ୍ତୁତ ନୁହନ୍ତି, ଆପଣ ଏଠାରେ ଦିଅନ୍ତୁ, ଏ ଚିଠିକୁ ଜଣାନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସୁବିଧା ହେବ ଛୁଟି ନେବାରେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।